ସକାଳୁ ସକାଳୁ ଲଗାଣ ବର୍ଷାରେ ବେହାଲ ସହରର କିଛି ୱାର୍ଡର ତଳି ଅଞ୍ଚଳ, ଯାହାକୁ ନେଇ ଲୋକ ଅସନ୍ତୋଷ ସହ ରାସ୍ତା ରୋକ। ଡ୍ରେନେଜ ଅବ୍ୟବସ୍ଥା ପାଇଁ ଆଜି ଅସରାଏ ବର୍ଷାରେ ସହରର 3, 4, 5 ନମ୍ବର ୱାର୍ଡର ବସ୍ତି ଅଞ୍ଚଳରେ ଘରେ ଘରେ ପଶିଗଲା ପାଣି। 26 ନମ୍ବର ଏନ୍ଏଚ୍, ଖ୍ରୀଷ୍ଟିଆନ ସାହି, ବିଜୁରାଜ ନଗର ପୂର୍ବ, ଯମୁନାଗୁଡ଼ା, ପାରାବେଡ଼ା ଆଦି ଅଞ୍ଚଳରେ ପାଣି ପଶିଯାଇଥିବା ବେଳେ ଖ୍ରୀଷ୍ଟିଆନ ପେଟାଠାରେ କିଛି ସମୟ ପାଇଁ ରାସ୍ତା ରୋକ କରିଥିଲେ ସ୍ଥାନୀୟ ଲୋକ। ପୌର କର୍ତ୍ତୃପକ୍ଷ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘର ଘର ବୁଲି ଦେଖିଥିଲେ ଓ ଡ୍ରେନ୍ କାମ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୂର୍ବରୁ ଏହି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ଲୋକ ଅସହଯୋଗ କରିଥିବା ଯୋଗୁଁ କଲଭର୍ଟ କାମ ହୋଇପାରି ନଥିଲା, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ଓ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ସେପଟେ ସ୍ଥାନୀୟ ଲୋକ ଘରେ ପ୍ରତିବର୍ଷ ବଡ଼ ବର୍ଷା ହେଲେ ପାଣି ପଶୁଥିଲେ ମଧ୍ୟ ସରକାରୀ ବାବୁ କିଛି କରିନଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ?
ଜ୍ୟୋତି ମହାରଣା।
ଆଜି କ'ଣ ପାଇଁ ମେନ୍ ରାସ୍ତାକୁ ଓହ୍ଲାଇକିନା ରାସ୍ତା ଅବରୋଧ?
ଆଜି ମେନ୍ ଓହ୍ଲାଇବା କାରଣ ଏତିକି ଯେ ମ୍ୟୁନିସିପାଲିଟି, ତହସିଲଦାର ସବୁ ଆସି ଚେକ୍ କରି ଯାଉଛନ୍ତି। ନାଳ ଡ୍ରେନ୍ ଖୋଲିବୁ ବୋଲି ଖୋଲୁନାହାନ୍ତି। ତା ଲାଗି ଆମର ଧନ ଜୀବନ ନଷ୍ଟ ହେଉଛି। ଆମର ରାସ୍ତା ସାରା ଯାଇକି ପାଣି ଭର୍ତ୍ତି, ଘର ଭର୍ତ୍ତି। ପ୍ରେଗନେନ୍ସି ମାଇନାକୁ ଟେକିକି ଆମେ ଦାଣ୍ଡକୁ ଆଣିବାକୁ ପଡ଼ୁଛି। ଏତେ ପ୍ରେସରରେ ପାଣି, ପିଲାଟୁକର ଖାଇବା ଜିନିଷ ଉଡ଼ିଗଲାଣି। ପିଲା ଟିକେ ଦେଖିବେ କି ଗୋଟେ ମିଶା ନାହିଁ ଯେ ଘରକୁ ପିନ୍ଧିବେ ପିଲା। ଏବେ ଆମକୁ ଏବେ ଇମିଡ଼ିଏଟଲି ଡ୍ରେନ୍ କାଢ଼ନ୍ତୁ ଆଉ ବର୍ଷା ସରୁ ସରୁ ଆମକୁ ଡ୍ରେନ୍ ବନେଇକି ଦିଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି? କ'ଣ?
ଆମେ ଏବେ ଚାହୁଁଛୁ ଆମକୁ ଆସିକରି ଏଇଠି ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତୁ। ଘର ଏବେ ପାଇଁ କୋଉଠି ବି ସେଠିକି ଜାଗା ଦିଅନ୍ତୁ ଯେ ପିଲାଟିକୁ ଛାଇ ସ୍ଥାୟୀ କରି ରଖିବେ, ଖାଇବାକୁ ଟିକେ ମିଳୁ ତାଙ୍କୁ। ଏବେ ନେଇକି ଘର କୁଆଡ଼କୁ ଯିବେ, ପିଲାଟି କୁଆଡ଼କୁ ଯିବେ? ଅଧାକୁ ଅଧା ଜିନିଷ ଭାସିଗଲାଣି। ଆଜି ନହେଲେ ସେ କାଲି ସାମାନ କିଣିବୁ। ମାତ୍ର ଆଜ୍ଞା ଭାବନ୍ତୁ, ପିଲାଟିକୁ ଜୀବନ ନଷ୍ଟ ହେଇଗଲା, ଥଣ୍ଡାକୁ ଜ୍ୱର ମର ହେଇଗଲା, ପ୍ରେଗନେନ୍ସି ମାଇନା ମରିଗଲା, ତା ଅବସ୍ଥା କ'ଣ ହେବ? ତ ଆମେ ବର୍ତ୍ତମାନ ସ୍ଥାୟୀ ଏବେ ଦରକାର, ଆମକୁ ଡ୍ରେନ୍ ଦରକାର ଆଉ କ୍ଷତିପୂରଣ ଆମକୁ କିଛି ନା କିଛି ଦିଅନ୍ତୁ, ସେତିକି ଏକା ଆମେ ଚାହୁଁଛୁ।
ମୁଁ କାଉନସିଲର 5 ନମ୍ବର ୱାର୍ଡ଼ ପ୍ରଣବ କିଶୋର ନାୟକ।
ଆଜି କ'ଣ ପାଇଁ ମୁଖ୍ୟ ରାସ୍ତାକୁ ଅବରୋଧ?
ଆଜ୍ଞା ଦେଖନ୍ତୁ, ସବୁବେଳେ ସମସ୍ୟା ରହୁଛି। 10-15 ବର୍ଷ ହେଲା ଏ ବଡ଼ ଡ୍ରେନ୍ ପାଇଁ ସବୁ ସମସ୍ୟା ହେଉଛି ଏଇଠି। କିମ୍ବା ଡ୍ରେନ୍ ନାହିଁ କିମ୍ବା ଆପଣଙ୍କର କିଛି ନାହିଁ। ଛୋଟିଆ ବର୍ଷାରେ ଏତେ ଅବସ୍ଥା ହେଇଛି, ଭାବନ୍ତୁ ବଡ଼ ବର୍ଷା ହେଲେ କ'ଣ ହେବ? ସବୁ ଅସୁବିଧା ହେଇକିରି ରାଜରାସ୍ତାରେ ବାଧ୍ୟ ହେଇକିରି ଓହ୍ଲେଇଛନ୍ତି। ଆମେ ଆଣିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍କୁ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ତ ଆମର କାଉନସିଲ୍ ବସିଲା, ଏବେ ଭେରି ସୁନ୍ ଆମେ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଛୁ। ଏବେ ଆମେ ଡକେଇଛୁ ଏକ୍ଜିକ୍ୟୁଟିଭ୍ ଅଫିସର ଚେୟାରମ୍ୟାନ୍ ସାର୍କୁ, ସେ ଆଇକିରି ବୋଧେ ଫୁଲଫିଲ୍ କରିବେ। ଆଉ ପରମାନେଣ୍ଟ ସଲ୍ୟୁସନ୍ ନ କଲେ ସେ ଟେମ୍ପୋରାରୀ କରିକି ଥଇଥାନ ବ୍ୟବସ୍ଥା କରିକି ଆମେ ମୁଭ୍ ଲେଟର୍ ଅନ୍।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ସ୍ଥାୟୀ ଡ୍ରେନ୍ ଦରକାର, ସେ ଭିତରେ ପେଭର ବ୍ଲକ୍ ଦରକାର ଆର୍ ହାଇଟ୍ ହେଇକି ଆମେ ଦରକାର ହେଲେ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ।
ମୋ ନାଁ ପ୍ରକାଶ ଗଡ୍ଡା।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଅସୁବିଧା?
ଆଉ ଆସିକରି ଏତେ ବର୍ଷ ହେଲା, 15-20 ବର୍ଷ ହେଲାନି। ଡ୍ରେନ୍ ରାସ୍ତା ବନାଉ ବୋଲେ କେବେ ବନଉନାହାନ୍ତି। ଘରେ ଘରେ ଏବେ ସାମାନ୍ୟ ବର୍ଷାରେ ଘରେ ଘରେ ପୁରା ଆସି ଅଣ୍ଟା ଲାଗା ବଟେ ପାଣି ପୁରିଗଲା। ଯେତେ ଆମର ଜିନିଷପତ୍ର ସବୁ ବର୍ବାଦ ହେଇଗଲା। କୁକୁଡ଼ା ମାକୁଡ଼ା ଥିଲେ ସବୁ ବର୍ବାଦ ହେଇଗଲା। ଛୋଟ ଛୋଟ ଛୁଆ ଧରିକରି ଆମେ ରହୁଛୁ। ଛୋଟ ଛୋଟ ଛୁଆକୁ ଆମେ ଏ ବାଟ ସମ୍ଭାଳୁ, ସେ ବାଟ ସମ୍ଭାଳୁ, ଆମର ସବୁ ବର୍ବାଦ ହେଇଗଲା। ଟିଭି, ଚାଉଳ ପାଉଲ, ଆମର ବସ୍ତା ବସ୍ତା ଚାଉଳ ଆଣିଥିଲୁ, ସେଇଟା ବି ବଙ୍ଗଳା ଧରିଗଲା। ଏବେ ଆମେ କ'ଣ ଖାଇବୁ, କେମିତି କରିବୁ, କେମିତି ରହିବୁ? ସେ ଡ୍ରେନ୍ ପାଇଁ ଆମେ ବର୍ଷ ବର୍ଷ ଧରି କରୁଛୁ। ଏ 30-40 ବର୍ଷ ହେଲାନି ଏଠି ରହିକରି। ଆମେ କହିଲେ ବି ଆମର କଥା କେହି ଶୁଣୁନାହାନ୍ତି। ଏ ମନ୍ତ୍ରୀ ନେତାର କି ଲାଭ ଏଠି ରହିକରି?
ତ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ କିଛି ପଚାରୁଛନ୍ତି, ଆମକୁ ଡ୍ରେନ୍ ଭଲ କରି ବନାଇ ଦିଅନ୍ତୁ। ସଦାବେଳେ ଆମେ ହଇରାଣ ହେଉଛୁ। ସବୁବେଳେ ଆମେ ମ୍ୟୁନିସିପାଲିଟି କହିଲେ ମ୍ୟୁନିସିପାଲିଟି ଶୁଣୁନାହିଁ, କାହାକୁ କହିଲେ କେହି ଶୁଣୁନାହାନ୍ତି। ଆମେ କାହାକୁ କହିବାକୁ ଯିବୁ?
ଆପଣଙ୍କ ପରିଚୟଟା ଆଉ ଯେଉଁଭଳି ଭାବରେ ଆଜି ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଲଗାଣ ବର୍ଷାରେ, କ'ଣ ଦେଖିଲେ, କ'ଣ କେମିତି କହିବେ, ଆର ଷ୍ଟେପ୍ ଫର୍ଦର କ'ଣ ରହିବ ସାର୍?
ଆପଣମାନେ ଜାଣିଛନ୍ତି ଯେଉଁଭଳିଆ କି ୱାଟର ଲଗିଂ ହେଇଛି ଆମର ସ୍ଲମ୍ରେ, ବିଜୁ ରାଜନଗର ସ୍ଲମ୍ ଅଛି, ଅଡ଼ିଟ୍ କଲୋନୀରେ ଅଛି, ଶ୍ରୀରାମ ନଗର ହେଇଛି, ଏମିତି ବିଭିନ୍ନ ଜାଗାରେ ହେଇଛି। ଆଉ ସେଠି ଡ୍ରେନେଜ୍ର ଆପଣଙ୍କର ଯେହେତୁ ନେରୋ ରୋଡ଼ ଅଛି ଆଣ୍ଡ ଡ୍ରେନେଜ୍ର ସିଷ୍ଟମ୍ ନାହିଁ, ତ ଆମେ ସେଇ ହିସାବରେ ଜାଗା ମିଶନ ଅଣ୍ଡରରେ ଆମେ ତା'ର ପ୍ଲାନିଂ କରିଥିଲୁ। ବଟ୍ ଏଠି କିଛି ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା ଆଉ କିଛି ଆମର ଇସ୍ୟୁସ୍ ଥିଲା ବୋଲି ଆମର ଇଏ ହେଇନଥିଲା। ବଟ୍ ବର୍ତ୍ତମାନ ଆମର ସେଟା ଡ୍ରେନେଜ୍ ପାଇଁ ପ୍ଲାନିଂ କରାଯାଇଛି ଆଉ ଡ୍ରେନ୍ କ୍ଲିନିଂ ବି ଆମେ ବର୍ତ୍ତମାନ JCB ଆଣିକି ଲୋକଙ୍କ ପ୍ରେଜେନ୍ସରେ କରାହେବ। ଆଗରୁ ବି କରାହେଇଥିଲା, ବଟ୍ ଆପଣ ବି ଦେଖିଛନ୍ତି ଏଇଟା କି ଆପଣଙ୍କର ହେଭି ୱାଟର ଉପରୁ ୱାଟର ଫ୍ଲୋ ଆସିକି ଆମର ଲୋ ଲାଇଂ ଏରିଆ ଅଛି ବୋଲି ପାଣି ଜମିଛି। ବଟ୍ ତାକୁ ଆମେ ଟିମ୍ ଆସିଛନ୍ତି, ଟେକଅପ୍ କରାଯିବ, ଚେୟାରପର୍ସନ୍ ଆସିଛନ୍ତି।
ସାର୍, ସାର୍, କଲଭର୍ଟର ବ୍ୟବସ୍ଥା କରାଯିବ ନା ଲଙ୍ଗ ଟର୍ମରେ କ'ଣ ସାର୍? କାହିଁକିନା ଗୋଟେ ପଟେ କ୍ଲିୟର ହେଉନି ଆଉ ଗୋଟେ ପଟେ ଯେହେତୁ ଡାଉନ୍ ରହୁଛି, କିଛି ଏଭିକ୍ସନ୍ ପଏଣ୍ଟ ମଧ୍ୟ ପ୍ରୋବ୍ଲେମ୍ ରହୁଛି ସେ
ଏଭିକ୍ସନ୍ ଯେଉଁଠି ପଏଣ୍ଟ ଅଛି, ଆମେ ନିହାତି ଭାବେ ଏଭିକ୍ସନ୍ କରିବୁ। ଏବେ ଲୋକାଲ ଲୋକ ବି କୋଅପରେଟ୍ କରିବାକୁ ଚାହୁଁଛନ୍ତି। ସେମାନେ ତାର ପ୍ରୋବ୍ଲେମ୍ କ'ଣ ଦେଖିଲେ, ବୁଝିଲେ ତ ଆଉ ଯାହା ବି ଆମର କଲଭର୍ଟ ଯେଉଁଠି ହେବା କଥା, ଯେଉଁଠି ଆମର ଇଞ୍ଜିନିୟର ଯେମିତି ଡିଜାଇନ୍ ଦେବେ, ସେଇ ହିସାବରେ କରିବୁ। ଆଉ
ସାର୍, ପର୍ଟିକୁଲାରଲି ତିନି ଚାରୋଟି ୱାର୍ଡ଼ରେ, 28ଟି ୱାର୍ଡ଼ରୁ ତିନି ଚାରୋଟି ୱାର୍ଡ଼ରେ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ହେଉଛି। ବର୍ଷା ଯଦି ଜୋର ହେଉଛି, ସେ ୱାର୍ଡ଼ ଉପରେ କ'ଣ କହିବେ ସାର୍?
ନାଇଁ, ଆମର ବେସିକାଲି ଲୋ ଲାଇଂ ଏରିଆ ଯୋଉଠି ଅଛି ସେଠି ପାଣି ଜମୁଛି। ସେଇଟା ମାନେ ତ ସେଇଥିପାଇଁ ହିଁ ଆମେ ଇନଷ୍ଟାଣ୍ଟଲି ରେସ୍ପନ୍ସ କରୁଛୁ। ଆଉ ତା ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ଆପଣ ଯେଉଁଟା କହୁଥିଲେ ଡ୍ରେନ୍ କାମ, ସେଇଟା ହେବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।